ପୁଅର କାନ୍ଧ ଉପରେ ମୁଣ୍ଡ ରଖି ଫଟୋ ଉଠାଉଥିବା ଏ ଝିଅକୁ ଟିକେ ଦେଖି ନିଅନ୍ତୁ। ଝିଅର ନାଁ ହେଉଛି ଆଞ୍ଚଲ, ଯିଏକି ସକ୍ଷମ ନାମକ ଏହି ପୁଅକୁ ଭଲ ପାଉଥିଲା। ପୁଅକୁ ବିବାହ କରିବା ପାଇଁ ସ୍ୱପ୍ନ ମଧ୍ୟ ଦେଖୁଥିଲା ଆଉ ପୁଅ ସହିତ ସମ୍ପର୍କ ମଧ୍ୟ ରଖୁଥିଲା। କିନ୍ତୁ ଶେଷରେ ଝିଅ ପୁଅ ହାତରୁ ନୁହଁ, ବରଂ ପୁଅର ଶବ ହାତରୁ ସିନ୍ଦୁର ପିନ୍ଧିଲା। ଆଉ ଇଏ ହେଉଛି ସେହି ପୁଅ ସକ୍ଷମ। ସିଏ ମଧ୍ୟ ଆଞ୍ଚଲକୁ ଭଲ ପାଉଥିଲା, ଆଞ୍ଚଲ ସହିତ ଫଟୋ ଉଠାଉଥିଲା, ଆଞ୍ଚଲକୁ ବାହା ହେବା ପାଇଁ ସ୍ୱପ୍ନ ଦେଖୁଥିଲା। କିନ୍ତୁ ଶେଷରେ ଏହି ସକ୍ଷମ ସହିତ, ଏ ପ୍ରେମିକ ସହିତ ଏମିତି କ'ଣ ଘଟିଗଲା କେଜାଣି, ଆଞ୍ଚଲକୁ ବଞ୍ଚିଥିବା ବେଳେ ବାହା ନ ହୋଇ ଶେଷରେ ମରିଗଲା ପରେ ବାହା ହୋଇଥିଲା। ହଁ ଆଜ୍ଞା, ଆଞ୍ଚଲ ଆଉ ସକ୍ଷମ ଦୁଇ ଜଣ କଲେଜ ବେଳର ସାଙ୍ଗ ଥିଲେ। ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଥିଲେ। ପ୍ରଥମେ ସାଙ୍ଗ, ପରେ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଦୁହିଁଙ୍କ ପ୍ରେମ ସମ୍ପର୍କ ଅନେକ ଆଗକୁ ଚାଲି ଯାଇଥିଲା, ଅନେକ ବର୍ଷ ମଧ୍ୟ ହୋଇଯାଇଥିଲା। ଯେତେ ଦିନ ଦୁହିଁଙ୍କ ସମ୍ପର୍କକୁ ବିତୁଥିଲା, ସେତେ ଦିନ ଦୁହିଁଙ୍କ ସମ୍ପର୍କ ଆହୁରି ନିବିଡ଼, ଘନିଷ୍ଠ, ବିଶ୍ୱାସୀ ବଢ଼ି ଚାଲୁଥିଲା। ଏମିତିକି ଦୁଇ ଜଣ ଆଗକୁ ଯାଇ ବିବାହ କରିବା ପାଇଁ ମଧ୍ୟ ସ୍ୱପ୍ନ ଦେଖିଥିଲେ। ଆଞ୍ଚଲ ଭାବିଥିଲା ସକ୍ଷମର ସ୍ତ୍ରୀ ବନିବ, ସକ୍ଷମ ସହିତ 7 ଜନ୍ମ ପର୍ଯ୍ୟନ୍ତ ଏକାଠି ରହିବ, ସକ୍ଷମକୁ ବାହା ହେବ, ତାର ସୁଖରେ ଦୁଃଖରେ ସାଥୀ ବନିବ। ଠିକ୍ ସେମିତି ସେଇ ସମାନ ସ୍ୱପ୍ନ ସକ୍ଷମ ମଧ୍ୟ ଦେଖିଥିଲା। ଆଞ୍ଚଲକୁ ବିବାହ କରିବ, ଆଞ୍ଚଲକୁ ସ୍ତ୍ରୀ କରି ପାଖରେ ରଖିବ ଏବଂ ଆଞ୍ଚଲ ସହିତ ଗୋଟିଏ ଛୋଟ ସଂସାରଟିଏ ଗଢ଼ିବ। ଦର୍ଶକ ବନ୍ଧୁ, ଦୁହିଁଙ୍କ ଭିତରେ କେବଳ ଗୋଟିଏ ଅସୁବିଧା ଥିଲା, ତାହା ଥିଲା ସକ୍ଷମର ଜାତି ଆଉ ତାର ଧର୍ମ। ଏ ଦୁଇଟା ଯାକ ଆଞ୍ଚଲଠାରୁ ଭିନ୍ନ ଥିଲା ଏବଂ ସେହି ଜାତି ଧର୍ମକୁ ନେଇ ଝିଅର ପରିବାର ଲୋକେ ଝିଅକୁ ସକ୍ଷମ ସହିତ ବାହା କରିବା ପାଇଁ ସିଧା ସିଧା ମନା କରିଦେଉଥିଲେ। କିନ୍ତୁ ଦୁଇ ଜଣଙ୍କ ସମ୍ପର୍କ ଅନେକ ଆଗକୁ ଚାଲି ଯାଉଥିଲା। ରାଜି ନ ହୋଇଥିଲେ ମଧ୍ୟ ଝିଅ ସେମିତି ପୁଅ ସହିତ ମିଶିବାରେ ଲାଗୁଥିଲା। ଯେମିତି ହେଲେ ବି ସେ ସେହି ପ୍ରେମିକକୁ ବିବାହ କରିବ, ତାକୁ ହିଁ ବାହା ହେବ, ତାର ହିଁ ସ୍ତ୍ରୀ ବନିବ ବୋଲି ଝିଅ ସଫା ସଫା ନିଜ ଘରେ ଜଣାଇ ଦେଇଥିଲା। ଶେଷରେ ଝିଅ ଘର ଲୋକ ବାଧ୍ୟ ହେଇ ଏ ସକ୍ଷମକୁ ତାର ଜାତି ଆଉ ଧର୍ମକୁ ବଦଳାଇବା ପାଇଁ କହିଥିଲେ। ଏପଟେ ଆଞ୍ଚଲକୁ ବିବାହ କରିବା ଆଶାରେ ପୁଅ ତାହା ମଧ୍ୟ କରିଦେଇଥିଲା। ଆଉ ଯଦି ସେ ଜାତି ଆଉ ଧର୍ମ ପରିବର୍ତ୍ତନ କଲା ପରେ ସେ ଆଞ୍ଚଲକୁ ବିବାହ କରିବ, ସକ୍ଷମ ତାହା କରିବାକୁ ମଧ୍ୟ ରାଜି ହୋଇଯାଇଥିଲା। ତାପରେ ଦିନକର କଥା, ଝିଅ ଘର ଲୋକ ତଥା ଏ ଆଞ୍ଚଲର ପରିବାର ଲୋକେ ସକ୍ଷମକୁ ନିଜ ଘରକୁ ଡକାଇଥିଲେ। କଥାଭାଷା ହେବା ପାଇଁ ଡକାଇ କ'ଣ କ'ଣ କଥା ମଧ୍ୟ କହିଥିଲେ। ଆଉ ଯେତେବେଳେ ଏହି ସକ୍ଷମ ଝିଅ ସହିତ ମିଶି ଝିଅର ଘରକୁ ଚାଲି ଯାଇଥିଲା, ସେଇଠି ଝିଅର ବାପା, ତାର ଭାଇ ଏବଂ ଅନ୍ୟ ସାଙ୍ଗମାନେ ମିଶି ଏହି ସକ୍ଷମକୁ କୁଆଡ଼େ ପିଟି ପିଟି ଘର ଭିତରେ ମାରି ଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ଆଞ୍ଚଲ ସ୍ତବ୍ଧ ହୋଇଯାଇଥିଲା, କାରଣ ସିଏ ଜାଣିପାରିନଥିଲା କି ତାର ଆଖି ଆଗରେ ଏସବୁ କ'ଣ ଘଟିଯାଇଥିଲା। ସେ ଯାହାକୁ ବିବାହ କରିବା ପାଇଁ ଚାହୁଁଥିଲା, ଯାହାର ସ୍ତ୍ରୀ ବନିବାକୁ ଚାହୁଁଥିଲା, ଯାହାକୁ ବର୍ଷ ବର୍ଷ ଧରି ଭଲ ପାଇ ଆସୁଥିଲା, ତାକୁ ହିଁ ତାରି ପରିବାର ଲୋକେ ତାରି ଆଖି ସାମ୍ନାରେ ମାରି ଦେଇଥିଲେ। ଅନ୍ୟପଟେ ଏ ଘଟଣା ସକ୍ଷମର ପରିବାର ଲୋକେ ଜାଣିବାକୁ ପାଇଥିଲେ। ସକ୍ଷମର ଶବକୁ ଉଦ୍ଧାର କରାଯାଇଥିଲା, ପୋଲିସରେ ଅଭିଯୋଗ କରାଯାଇଥିଲା। ସବୁକିଛି କିଛି ଦିନ ଭିତରେ ଯେମିତି ଓଲଟ ପାଲଟ ହୋଇଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଯେତେବେଳେ ସକ୍ଷମର ପରିବାର ଲୋକେ ସକ୍ଷମର ଶବକୁ ନିଜ ଘରକୁ ନେଇଥିଲେ ଏବଂ ତାର ଶବକୁ ସତ୍କାର କରିବା ପାଇଁ ବାହାରିଥିଲେ, ସେତିକିବେଳେ ଏହି ସକ୍ଷମକୁ ଭଲ ପାଉଥିବା ଆଞ୍ଚଲ ସକ୍ଷମର ଘରକୁ ଯାଇଥିଲା ଏବଂ ସକ୍ଷମର ସେହି ଶବକୁ ବିବାହ କରିଥିଲା। ସେହି ଶବ ହାତରୁ ସିନ୍ଦୁର ପିନ୍ଧିଥିଲା, ସେହି ଶବ ହାତରୁ ଫୁଲମାଳ ଗଳାଇ ହୋଇଥିଲା ଆଉ ସେହି ଶବକୁ ହିଁ ବିବାହ କରି ତାର ସ୍ତ୍ରୀ ବନେଇଥିଲା। ଏବଂ ଆଞ୍ଚଲ ସିଧା ସିଧା କହିଦେଇଥିଲା କି ସେ କୁଆଡ଼େ ସକ୍ଷମର ସ୍ତ୍ରୀ ହେଇ ରହିବ, ସକ୍ଷମର ବିଧବା ସ୍ତ୍ରୀ ହେଇ ସକ୍ଷମର ଘରେ ହିଁ ରହିବ। ଏବଂ ଏ କଥା ଶୁଣିଲା ପରେ ସାରା ଅଞ୍ଚଳରେ ଯେମିତି ଚହଳ ପଡ଼ିଯାଇଛି, କେମିତି ଗୋଟିଏ ଝିଅ ତାର ପ୍ରେମିକକୁ ଝିଅ ଘର ଲୋକ ମାରିଦେଲା ପରେ ସେ ପ୍ରେମିକ ଘରେ ଯାଇ ବିଧବା ବୋହୂ ହୋଇ ରହିବାକୁ ରାଜି ହେଇଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ଅନ୍ୟପଟେ ଯେଉଁ ଝିଅର ବାପା ଓ ଭାଇ ଏବଂ ଅନ୍ୟମାନେ ସମସ୍ତେ ମିଶି ସକ୍ଷମକୁ ହତ୍ୟା କରିଛନ୍ତି, ସେହି ସମସ୍ତଙ୍କୁ ଝିଅ ନିଜେ ଫାଶୀ ଦଣ୍ଡରେ ଝୁଲାଇବା ପାଇଁ ସେ ଦାବି କରିଛି। ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ କେଉଁଭଳି ନିଷ୍ପତ୍ତି ନେଉଛି, କୋର୍ଟ କେଉଁଭଳି ବିଚାର କରୁଛନ୍ତି, ଆଉ ସେଇ ପ୍ରେମିକର, ସେଇ ସକ୍ଷମର ହତ୍ୟାକାରୀମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.